କିଏ ସେ ଅନଟ୍ୟାଲେଣ୍ଟେଡ୍ ଗାଏ? ଅପରାଧ ଦୁନିଆରେ କାହିଁକି ପାଦ ଦେଲା? କ୍ରାଇମ୍ ସିଣ୍ଡିକେଟ୍ କେଉଁଠୁ ଆରମ୍ଭ ହୋଇଥିଲା? ଅନଟ୍ୟାଲେଣ୍ଟେଡ୍ ଗାଏକୁ କିଏ ଅପରେଟ୍ କରୁଥିଲା? ପୂର୍ବରୁ କେଉଁଠି କେଉଁଠି ଅପରାଧ ଘଟାଇଥିଲା? ଅପରାଧ ଦୁନିଆର ବାଦଶାହ କାହିଁକି ବନିଲା? କିଛି ଦିନ ହେବ ଚର୍ଚ୍ଚାରେ ଥିବା ଅନଟ୍ୟାଲେଣ୍ଟେଡ୍ ଗାଏ ଅପରାଧ ଦୁନିଆରେ କାହିଁକି ପାଦ ଦେଲା, ଆପଣମାନେ ଏକଥା ନିଶ୍ଚିନ୍ତ ଭାବୁଥିବେ। ତେବେ ଜାଣିନିଅନ୍ତୁ ଅନଟ୍ୟାଲେଣ୍ଟେଡ୍ ଗାଏ ଅପରାଧ ଦୁନିଆକୁ କାହିଁକି ଆସିଲା। ଉଦିତର ପୂର୍ବରୁ କାହା ସହ ଶତ୍ରୁତା ନଥିଲା। ସେ ନିଜ ୟୁଟ୍ୟୁବ୍ ପେଜ୍ରେ ଅଶାଳୀନ ଭାଷା ପ୍ରୟୋଗ କରି କଣ୍ଟେଣ୍ଟ ତିଆରି କରିଥାଏ। ଅନେକ ଭିଉଅର୍ସ ମାନେ ବି ତା କଣ୍ଟେଣ୍ଟକୁ ପସନ୍ଦ କରିଥାନ୍ତି। ଏବେ ଉଦିତ ପୋଲିସ କବ୍ଜାରେ ଅଛି ସତ, ହେଲେ ତା ଫ୍ୟାନ୍ସ ମାନେ ବିଶ୍ୱାସ କରିପାରୁନାହାନ୍ତି ଉଦିତ ଗୋଟେ ଅପରାଧୀ। ତା ଫ୍ୟାନ୍ସ ପାଇଁ ଏମିତି ଅଶ୍ଳୀଳ କଣ୍ଟେଣ୍ଟ ତିଆରି କରିଥାଏ, ହେଲେ ତା ଜୀବନଶୈଳୀ ଏକ ଛୋଟ ପରିବାରରେ। କେହି କେହି କହୁଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାଏ ଅପରାଧୀ ନୁହେଁ, ହେଲେ ସେ ଅପରାଧ ଦୁନିଆରେ ପାଦ ଦେଇସାରିଛି, ଆଉ ଏଇଠୁ ହିଁ ସେ ଅପରାଧ ଆରମ୍ଭ କରିସାରିଛି। ଆଉ ଅପରାଧ ଆରମ୍ଭ ହୋଇଛି ଏକ ବନ୍ଧୁକରୁ। ଅନଟ୍ୟାଲେଣ୍ଟେଡ୍ ଗାଏ ଜଣେ ଯୁବତୀ ପାଇଁ ଏ ଯୁବକକୁ ଗୁଳି କରିବା ସହ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଛି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ଟିମ୍ ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଏଠି ଲୋକାଲି SDPO ସଦର ତାକୁ ଓଭରସି କରୁଛନ୍ତି। ଇନ୍ the mean while ଆମେ ବର୍ତ୍ତମାନ ଆମର ରେମୁଣା ଗୋଲେଇ ଉପରେ ପର୍ଟିକୁଲାରଲି ଗୋଟେ ଷ୍ଟାଟିକ୍ ଏଡ୍ ପୋଷ୍ଟ କ୍ରିଏଟ୍ କରୁଛୁ।
ତେବେ ଏହି ଘଟଣା ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ସେତେବେଳେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରିଥିଲା। ଏବେ ଉଦିତ ସହ ତା ସହଯୋଗୀମାନେ ବନ୍ଧା ହୋଇଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କୁ କେଉଁ ଦଣ୍ଡ ମିଳୁଛି। ବାଲେଶ୍ୱର ରେମୁଣାରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।